ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣିତ ବାଇ ଦୀପକକୁ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ମାନସାଙ୍କ ବହିର ଦ୍ୱିତୀୟ ପାଠ ସଂଖ୍ୟା ବିଷୟରେ ଅଧିକ ଜାଣିବା। ଠିକ୍ ଅଛି। 4, 5, 6 ସାନରୁ ବଡ଼ କ୍ରମରେ ଥିବା ତିନୋଟି କ୍ରମିକ ସଂଖ୍ୟା। 4, 5, 6 ସାନରୁ ବଡ଼ କ୍ରମରେ ଥିବା ତିନୋଟି କ୍ରମିକ ସଂଖ୍ୟା। ଏଠାରେ 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେଉଛି 4 ଓ 6। ଦେଖ କେମିତି ହେଲେ। ଦେଖ, ଏଠାରେ 5, 4, 5 ଆଉ 6 କ'ଣ ନା 4, 5 ଆଉ 6 ହେଉଛି ତିନୋଟି କ୍ରମିକ ସଂଖ୍ୟା, ଯେଉଁ ତିନୋଟି କ୍ରମିକ ସଂଖ୍ୟା କି ସାନରୁ ବଡ଼ ଲେଖାଯାଇଛି। ଠିକ୍ ଅଛି। ତ ଏଠାରେ ଆମେ ଯଦି ଦେଖିବା 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କ'ଣ ହେବ ନା 5ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା କିଏ କିଏ ହେବେ ନା 4 ଆଉ 6। ଆଉ କ'ଣ ହେବ ନା 5ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 4, 6ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 5, ଆଉ 4ର ପରବର୍ତ୍ତୀ ସଂଖ୍ୟା ହେବ 5, 5ର ପରବର୍ତ୍ତୀ ସଂଖ୍ୟା ହେବ 6। ଠିକ୍ ଅଛି, ବୁଝିହେଲା? ଏବେ ଆମେ କରିବା ଆର ପ୍ରଶ୍ନ ଉତ୍ତର। ନମ୍ବର 1 ଦେଖ, ନମ୍ବର 1ରେ କ'ଣ ଦେଇଛି ନା 8ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ତ 8ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ନିକଟବର୍ତ୍ତୀ ମାନେ କ'ଣ? ପୂର୍ବ ସଂଖ୍ୟା ଓ ପର ସଂଖ୍ୟା, ବୁଝିହେଲା? ତ 8ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କ'ଣ ଲେଖିପାରିବା ଆମେ ନା 8ର ପୂର୍ବ ସଂଖ୍ୟା ହେଉଛି 7 ଓ ପର ସଂଖ୍ୟା ହେଉଛି 9। ତେଣୁ 8ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କେତେ ହେବ? 8ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେବ 7 ଓ 9। ଠିକ୍ ଅଛି। ନମ୍ବର 2ରେ କ'ଣ ଦେଇଛି? 17ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ଠିକ୍ ସେମିତି 17ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିଦେବା। ତ ନମ୍ବର 2ରେ ଉତ୍ତର କ'ଣ ହେବ ନା 16 ଓ 18। ବୁଝିହେଲା? 17 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କିଏ କିଏ ହେବେ? 16 ଓ 18। ବୁଝିହେଲା? ଏବେ ଆମେ କରିବା ନମ୍ବର 3। ନମ୍ବର 3ରେ କ'ଣ ହେବ ଦେଖ, 15ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ମଧ୍ୟରୁ କିଏ ବଡ଼ ଓ କିଏ ସାନ? ଦେଖ, 15ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କିଏ? ଗୋଟିଏ ହେଉଛି 14 ଆଉ ଗୋଟିଏ ହେଉଛି 16। ତ କିଏ ବଡ଼ ହେବ ନା 16 ବଡ଼ ଆଉ 14 ସାନ। ତ ଏହି ନମ୍ବରରେ ଆମେ ଲେଖିବା 16 ବଡ଼ ଓ 14 ସାନ। ଠିକ୍ ଅଛି। ଏବେ ଆମେ କରିବା ନମ୍ବର 4। ନମ୍ବର 4ରେ କ'ଣ ଦେଇଛି ଦେଖ, କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 15? କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା? ପୂର୍ବବର୍ତ୍ତୀ ସଂଖ୍ୟା ମାନେ ଗୋଟିଏ ସଂଖ୍ୟା ମନେକର ଦେଇଛି 5, 5ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ ନା ତାଠାରୁ 1 କମ୍ ସଂଖ୍ୟା, ଆଉ ପରବର୍ତ୍ତୀ ସଂଖ୍ୟା ମାନେ ତାଠାରୁ 1 ଅଧିକ ସଂଖ୍ୟା। ତ ଏଠାରେ କ'ଣ କହିଛି ନା କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 15? ତ କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 15? 16 ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 15 ହେବ। କେତେ ହେବ ନା 16ର ପୂର୍ବବର୍ତ୍ତୀ ସଂଖ୍ୟା 15, କାହିଁକି ନା 16 ଠାରୁ 15 ହେଉଛି 1 କମ୍। ବୁଝିହେଲା? ଏବେ ଆମେ ଦେଖିବା ନମ୍ବର 5। ନମ୍ବର 5ରେ କ'ଣ ଦେଇଛି ଦେଖ, କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା? ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ କେତେ ଅଛି ନା 10 ଠାରୁ 99 ଯାଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଆମକୁ କ'ଣ କହିଛି ନା କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା? ତ ଆମେ ଜାଣିଛେ 10ର ପୂର୍ବବର୍ତ୍ତୀ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ। ତେଣୁ ଆମେ ଲେଖିପାରିବା ନମ୍ବର 5ରେ 10ର ପୂର୍ବବର୍ତ୍ତୀ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଠିକ୍ ଅଛି। ଏବେ ଆମେ କରିବା ନମ୍ବର 6। ନମ୍ବର 6ରେ କ'ଣ ଦେଇଛି ଦେଖ, କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ? ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ପୂର୍ବରୁ କହିଥିଲି ନା 10 ଠାରୁ 99 ଯାଏ ଅଛି। ତ 10 ଠାରୁ 99 ଯାଏ ମଧ୍ୟରେ ଏମିତି କେଉଁ ସଂଖ୍ୟା ଅଛି ଯାହାର ପରବର୍ତ୍ତୀ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ? ତ କେଉଁ ସଂଖ୍ୟା ହେବ ନା 99 ହେବ। 99 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ନ ହୋଇକି ତିନି ଅଙ୍କ ବିଶିଷ୍ଟ ହୋଇଥାଏ। ତେଣୁ ଏହାର ଉତ୍ତର ହେବ 99। ଠିକ୍ ଅଛି।
ଏବେ ଆମେ କରିବା ନମ୍ବର 5 7। 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ତ 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା କିଏ କିଏ ହେବେ? ଦେଖ, 5ର ପୂର୍ବବର୍ତ୍ତୀ ସଂଖ୍ୟା 2ଟି ଲେଖିଦେବା ଆଉ ପରବର୍ତ୍ତୀ ସଂଖ୍ୟା 2ଟି। ଏଠାରେ ରହିଲା 5, ତ ଏଠାରେ ରହିବ 4, ଏଠାରେ ରହିବ 3, ଏଠାରେ ରହିବ 6, ଏଠାରେ ରହିବେ 7। ତ ଏହି ପ୍ରଶ୍ନ ନମ୍ବର 7ର ଉତ୍ତର କ'ଣ ହେବ ନା 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା କିଏ କିଏ ହେବେ? 3, 4 ଆଉ 6, 7। ଉଦାହରଣ 2ରେ କ'ଣ ଦେଇଛି? 25କୁ 2 10 5 ଏକକ ବୋଲି ପଢ଼ାଯାଏ, ଏହାକୁ 2 10 5 1 ବୋଲି ମଧ୍ୟ ପଢ଼ାଯାଏ। ବୁଝିଲା? ପଢ଼ାଯାଇ ପାରିବ। ତ ଆମେ କ'ଣ କରିବା? ଏବେ ଆମେ ନମ୍ବର 8ର ଉତ୍ତର କରିବା। ତ ନମ୍ବର 8ରେ କ'ଣ ଦେଇଛି ଦେଖ, ଏକକ ଘରେ 3 ଓ ଦଶକ ଘରେ 5 ଥିବା ସଂଖ୍ୟାଟି କେତେ? ଏକକ ଘରେ 3 ଓ ଦଶକ ଘରେ 5। ପ୍ରଥମେ ଆସିଲା ଏକକ ଘର, ତ ଏକକ ଘରେ ଆମେ 3 ଲେଖିଦେଲେ, ତାପରେ ଦଶକ ଘର, ଦଶକ ଘରେ 5 ଲେଖିଦେଲେ। ତ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ହେଲା 53। ବୁଝିଲା? ଏକକ ଘରେ 3 ଓ ଦଶକ ଘରେ 5 ଥିବା ସଂଖ୍ୟାଟି 53। ଏବେ ଦେଖ ନମ୍ବର 9ରେ କ'ଣ ଦେଇଛି? ଏକକ ଘରେ 4, ଏକକ ଘରେ 4 ଓ ଦଶକ ଘରେ 9 ଥିବା ସଂଖ୍ୟାଟି କେତେ? ଦଶକ ଘରେ 9 ଥିବା ସଂଖ୍ୟାଟି କେତେ? କେତେ ହେଲା? 94। ଏକକ ଘରେ 4 ଓ ଦଶକ ଘରେ 9 ଥିବା ସଂଖ୍ୟାଟି ହେଉଛି 94। ଏବେ ଆମେ କରିବା ନମ୍ବର 10। ନମ୍ବର 10ରେ କ'ଣ ଦେଇଛି? 5କୁ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 5କୁ ବ୍ୟବହାର କରି 5 ଗୋଟିଏ ଅଙ୍କ ଦେଇଛି, ଗୋଟିଏ ଅଙ୍କ ଦେଇକି କ'ଣ କହିଛି? 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତେଣୁ ଆମେ କ'ଣ କରିବା? 5 5 ଲେଖିଦେବା। ତ ନମ୍ବର 10ର ଉତ୍ତର କେତେ ହେବ ନା 55 ହେବ। ଠିକ୍ ଅଛି। ଏବେ ଦେଖିବା ନମ୍ବର 11। ଏବେ ଆମେ କରିବା ନମ୍ବର 11। ନମ୍ବର 11ରେ କ'ଣ ଦେଇଛି ଦେଖ, 5 ଓ ତାର ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ବ୍ୟବହାର କରି ସଂଖ୍ୟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖ। ତ 5, 5ର ପରବର୍ତ୍ତୀ ଅଙ୍କ କିଏ? 6। ତ 5 ଓ 6କୁ ବ୍ୟବହାର କରି ଆମେ କ'ଣ କରିବା? 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ ନମ୍ବର 11ର ଉତ୍ତର କିଏ ହେବ? 56 ଓ 65। ବୁଝିହେଲା? ଏବେ ଆମେ କରିବା ନମ୍ବର 12। ନମ୍ବର 12ରେ କ'ଣ ଦେଇଛି ଦେଖ, 5 ଓ ତାର ପୂର୍ବବର୍ତ୍ତୀ ଅଙ୍କକୁ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖ। ଦେଖ, 5 ଓ ତାର ପୂର୍ବବର୍ତ୍ତୀ ଅଙ୍କ, ତାର ପୂର୍ବବର୍ତ୍ତୀ ଅଙ୍କ କେତେ? 4। ତ ସେ କହିଛି 5 ଓ 4କୁ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖ। ତ କେତୋଟି ହେବ 2 ଅଙ୍କ ବିଶିଷ୍ଟ ସଂଖ୍ୟା? ଗୋଟିଏ ହେବ 45 ଆଉ ଗୋଟିଏ ହେବ 54। ବୁଝିହେଲା? ଏବେ ଆମେ କରିବା ନମ୍ବର 13। ନମ୍ବର 13ରେ କ'ଣ ଦେଇଛି ଦେଖ, 0 ଓ 5କୁ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ। 0 ଓ 5କୁ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ। ତ କେତେ ହେବ ଏଇ ପ୍ରଶ୍ନର ଉତ୍ତର? ଏହି ପ୍ରଶ୍ନର ଉତ୍ତର 50 ହେବ। କାରଣ କ'ଣ? 2 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ତେଣୁ 5ରେ 0 ଦେଲେ ଏଇଟା ହେବ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମେ 0ରେ 5 ଲେଖିବା ତାହା ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ, ତାହା ହେବ 1 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏହି ପ୍ରଶ୍ନର ଉତ୍ତର କେତେ ହେବ? 50। କରିବା ନମ୍ବର 14। ନମ୍ବର 14ରେ କ'ଣ ଦେଇଛି? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତ 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? ତ ଆମେ ପୂର୍ବରୁ ସଂଖ୍ୟା ପରିଚୟ ପାଠରେ ପଢ଼ିଥିଲେ ନା, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ତ ଏଠାରେ କ'ଣ ପଚାରିଛି ନା, ଏଠାରେ ପଚାରିଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ତ କେତେ ହେବ? 99 ହେବ। ଠିକ୍ ଅଛି। ଏବେ ଆମେ କରିବା ନମ୍ବର 15। ତ ନମ୍ବର 15ରେ କ'ଣ ଦେଇଛି ଦେଖ ନା, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ତ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଆମେ ଏହା ମଧ୍ୟ ପୂର୍ବରୁ ପଢ଼ିଥିଲେ ନା, 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ ଗୋଟିଏ ଶୂନ ବା 10, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 2ଟା ଶୂନ ବା 100। ଠିକ୍ ଅଛି। ତ ଆମେ କ'ଣ କରିବା ନା, କ'ଣ ପଚାରିଛି ନମ୍ବର 15? ନମ୍ବର 15 ପଚାରିଛି 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତ କେତେ ହେବ ନା 10 ହେବ। ବୁଝିହେଲା? ଏବେ ଆମେ କରିବା ନମ୍ବର ସରି, ଏବେ ଆମେ ଦେଖିବା ଉଦାହରଣ 3। ଉଦାହରଣ 3ରେ କ'ଣ ଦେଇଛି ଦେଖ, 32ରେ 3ର ସ୍ଥାନୀୟ ମାନ 30। 3ର ସ୍ଥାନୀୟ ମାନ 30 କାହିଁକି ହେଲା? ଯେହେତୁ 3 ଦଶକ ସ୍ଥାନ ଥିବାରୁ 3ର ସ୍ଥାନୀୟ ମାନ 3 ଦଶ ବା 30 ହେଲା। ଠିକ୍ ଅଛି। ଓ 2ର ସ୍ଥାନୀୟ ମାନ ହେଇଛି 2।
ଯେହେତୁ 2 ଏକକ ସ୍ଥାନରେ ଅଛି, ତେଣୁ 2ର ସ୍ଥାନୀୟ ମାନ ହେବ 2। ଠିକ୍ ସେହିପରି 56ରେ 5ର ସ୍ଥାନୀୟ ମାନ 50। 50 କାହିଁକି ହେଲା ନା 5 ଦଶକ ସ୍ଥାନରେ ଥିବାରୁ 5ର ସ୍ଥାନୀୟ ମାନ 50 ହେଲା ଓ 6ର ସ୍ଥାନୀୟ ମାନ ହେଉଛି 6। 6 ଏକକ ସ୍ଥାନରେ ଥିବାରୁ 6ର ସ୍ଥାନୀୟ ମାନ 1 ହେଲା। ବୁଝିହେଲା? ଏବେ ଆମେ ଦେଖିବା ନମ୍ବର 16। ନମ୍ବର 16ରେ କ'ଣ ଦେଇଛି ନା 32ରେ 3ର ସ୍ଥାନୀୟ ମାନ କେତେ? ଦେଖ, 32ରେ 3 ଦଶକ ସ୍ଥାନରେ ଥିବାରୁ 3ର ସ୍ଥାନୀୟ ମାନ ହେବ 30। ଏବେ ଆମେ ଦେଖିବା ନମ୍ବର 17। ନମ୍ବର 17ରେ କ'ଣ ଦେଇଛି? 47ରେ 4ର ସ୍ଥାନୀୟ ମାନ କେତେ? ତ ଏଠାରେ ମଧ୍ୟ 4 ଦଶକ ସ୍ଥାନରେ ଥିବାରୁ 4ର ସ୍ଥାନୀୟ ମାନ ହେବ 40, ବା ଆମେ କହିପାରିବା 4 ପରେ ଗୋଟିଏ ଅଙ୍କ ଥିବାରୁ ଆମେ 4ରେ ଗୋଟିଏ ଶୂନ ଦେଇଥିଲେ। ଠିକ୍ ଅଛି। ଏବେ ଆମେ ଦେଖିବା ନମ୍ବର 18। ନମ୍ବର 18ରେ କ'ଣ ଅଛି ନା 58ରେ 8ର ସ୍ଥାନୀୟ ମାନ କେତେ? 8 ଏକକ ସ୍ଥାନରେ ଥିବାରୁ 58ରେ 8ର ସ୍ଥାନୀୟ ମାନ କେବଳ 8 ହେବ। ବୁଝିହେଲା? କେତେ ହେବ ନା 8 ହେବ। ବୁଝିହେଲା? ଏବେ ଆମେ କରିବା ନମ୍ବର 19। ନମ୍ବର 19ରେ କ'ଣ ଦେଇଛି ନା 18ରେ କାହାର ସ୍ଥାନୀୟ ମାନ ବେଶୀ? 18ରେ କାହାର ସ୍ଥାନୀୟ ମାନ ବେଶୀ? ତ 18ରେ କାହାର ସ୍ଥାନୀୟ ମାନ ଅଛି? ଦୁଇଟି ଅଙ୍କ ଅଛି 18ରେ। କ'ଣ କ'ଣ ଅଛି ନା 1 ଅଛି ଆଉ 8 ଅଛି। 1ର ସ୍ଥାନୀୟ ମାନ କେତେ ହେବ? 1ର ସ୍ଥାନୀୟ ମାନ କେତେ ହେବ? 1 ଦଶକ ସ୍ଥାନରେ ଥିବାରୁ 1ର ସ୍ଥାନୀୟ ମାନ 10 ହେବ, ଆଉ 8 ଏକକ ସ୍ଥାନରେ ଥିବାରୁ 8ର ସ୍ଥାନୀୟ ମାନ 8 ହେବ। ତ 18ରେ କାହାର ସ୍ଥାନୀୟ ମାନ ବେଶୀ ହେବ? 1ର ସ୍ଥାନୀୟ ମାନ ନା 8ର ସ୍ଥାନୀୟ ମାନ? ତ ଏଠାରେ 1ର ସ୍ଥାନୀୟ ମାନ ଅଧିକ ହେବ। ତେଣୁ ନମ୍ବର 19ର ଉତ୍ତର କ'ଣ ହେବ ନା 1ର ସ୍ଥାନୀୟ ମାନ ବେଶୀ। ଠିକ୍ ଅଛି। ଏବେ ଆମେ କରିବା ପରବର୍ତ୍ତୀ ନମ୍ବର 20। ଦେଖ, ନମ୍ବର 20ରେ କ'ଣ କହିଛି ନା 19ରେ କାହାର ସ୍ଥାନୀୟ ମାନ କମ୍? 19ରେ ଦେଖ, 19ରେ 1ର ସ୍ଥାନୀୟ ମାନ 1 ଦଶକ ସ୍ଥାନରେ ଥିବାରୁ 1ର ସ୍ଥାନୀୟ ମାନ 10 ଓ 9 ଏକକ ସ୍ଥାନରେ ଥିବାରୁ 9ର ସ୍ଥାନୀୟ ମାନ 9। ତ କାହାର ସ୍ଥାନୀୟ ମାନ କମ୍? ତ ଏଠାରେ 9ର ସ୍ଥାନୀୟ ମାନ କମ୍। ତେଣୁ ଆମେ ନମ୍ବର 19ରେ କାହାର ସ୍ଥାନୀୟ ମାନ କମ୍ କହିଲେ କ'ଣ କହିବା? 9ର ସ୍ଥାନୀୟ ମାନ କମ୍। ଠିକ୍ ଅଛି। ଏବେ ଦେଖିବା ନମ୍ବର 21। ନମ୍ବର 21ରେ କ'ଣ ଦେଇଛି ଦେଖ ନା 50ରେ 0ର ସ୍ଥାନୀୟ ମାନ କେତେ? 50ରେ 0 ଏକକ ସ୍ଥାନରେ ଥିବାରୁ 0ର ସ୍ଥାନୀୟ ମାନ 0 ଏକକ ହେବ। ବୁଝିହେଲା?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।